କାଲି ଓଡ଼ିଶା ଆସିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସ୍ୱାଗତ ପାଇଁ ବିଜେପି ଠାରୁ ଆଗରେ ବିଜେଡିର ପ୍ରସ୍ତୁତି। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହ କରିବା ଆଲୋଚନା। ବିଜେଡି ବିଜେପି ବିଧାୟକ ସାଂସଦଙ୍କୁ ଭେଟି ଲୋଡ଼ିବେ ସମର୍ଥନ। ଏଣିକି ଆନୁପାତିକ ବିଲ୍ ବଦଳରେ ପ୍ରସ୍ତୁତ ହେବ ମାସିକିଆ ବିଲ୍। ବିଦ୍ୟୁତ୍ ଉପଭୋକ୍ତାଙ୍କ ଅସନ୍ତୋଷକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲା ଓଇଆରସି। ନିୟମିତ ବିଦ୍ୟୁତ୍ ଉପଭୋକ୍ତାଙ୍କ କ୍ଷେତ୍ରରେ ହେବ କାର୍ଯ୍ୟକାରୀ। ବିଜେବି କଲେଜରୁ ଆସିଲା ରାଗିଂର ଆଉ ଏକ ଅଭିଯୋଗ। ବାଣିଜ୍ୟ ବିଭାଗ ଦ୍ୱିତୀୟ ବର୍ଷର ଛାତ୍ର କହିଲେ, କ୍ଲାସ୍ ପିଲାଙ୍କ ସହ ମିଶି ନିର୍ଯାତନା ଦେଉଥିଲେ ସିନିୟର। ଅଧ୍ୟାପକଙ୍କ ସାମ୍ନାରେ ମାରିଥିଲେ ମାଡ଼। ଥାନାରେ ଅଭିଯୋଗ। ଅଭିଯୋଗ ଅସ୍ୱୀକାର କଲେ କର୍ତ୍ତୃପକ୍ଷ। ସାମ୍ନାକୁ ଆସିଲା ଯାତ୍ରା ଦୁନିଆର ଭିତିରି କଥା। ଟଙ୍କା ନେଇ ପାର୍ଟି ଛାଡୁଛନ୍ତି କଳାକାର, ମାନୁନାହାନ୍ତି ହୋଇଥିବା ଚୁକ୍ତି। ସମସ୍ୟା ଦେଇ ଗତି କରୁଛନ୍ତି ପାର୍ଟି ମାଲିକ। ଋଣରେ ବୁଡୁଛି ଓଡ଼ିଶା ଚାଷୀ। ବଢ଼ି ଚାଲିଛି ଚାଷୀ ମୁଣ୍ଡ ପିଛା ଋଣ ଭାର। 9 ବର୍ଷରେ ଋଣ ଭାର ବଢ଼ିଲାଣି ଅଢ଼େଇ ଗୁଣ, କିନ୍ତୁ ବଢୁନି ଚାଷୀର ଆୟ। ଏବଂ 30 ବର୍ଷ ପରେ ବେଲଜିୟମରୁ ଜନ୍ମ ମାଟିକୁ ଫେରିଲେ କନ୍ଧମାଳର ଝିଅ। ସ୍ୱାମୀଙ୍କ ସହ ଆସି ବାପାଙ୍କୁ ଭେଟିଲେ, ହାଲଚାଲ ବୁଝିଲେ। ମା ଛେଉଣ୍ଡ ହେବା ପରେ 3 ମାସର ଝିଅକୁ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ ବାପା, ଆପଣେଇଥିଲେ ବେଲଜିୟମ ଦମ୍ପତି।